ପିହୁ, ସୁନୀଲ ଲାଇକ୍ ସୁନିଲି।
ଯେ କହିବ ମିଠା ପ୍ୟାକେଟଟା।
ପ୍ୟାକେଟ ମିଠା ହିଁ ଅଛି।
ବକ୍ସଟା ପୁରା ମିଠା, କିଲିକିଆ ମିଠା ପ୍ୟାକେଟ।
ଇଏ ଯୋଉ ଆମର କ'ଣ ଇଏ?
ସକାଳ ଖାଇବା।
ସକାଳ ଖାଇବା କ'ଣ ଇଏ? କ'ଣ ବାଘ ଭାଲୁ?
କଣ ଦେଖୁନ।
ମୁଁ କହୁଛି କ'ଣ ଖାଇବା ନା ସକାଳ ଖାଇବା।
ପରଟା।
ହଁ, ପରଟା, ପୁରୀ, ମଟର ତରକାରୀ।
ଆଉ କଣ କରୁଛୁ ନା କଣ?
ଏ ଗଧିଆ ଦେଖ, ଘରେ ଘରେ ରହୁଛି ବୋଲି କେତେଟାରେ ଉଠୁଛି।
କରୁଛୁ?
ୟାଙ୍କ ଘର ତ ଏଇଠି ଟାନେ କୋଉଠି ନାହିଁ, ନହେଲେ ଦେଖେଇଥାନ୍ତି କେତେବେଳେ ଉଠୁଛି।
ଘଣ୍ଟା ବାହାରେ।
ଗଧିଆ।
ନିଜେ ବଧିଆ।
ବଢ଼ା ହେଇଯାଇଛି ପରଟା। ଇଏ ପିଆଜି, ପିଆଜି କାଲିର ବୋଧେ। ଆଉ ଇଏ ମଟର ତରକାରୀ। ଇଏ ହେଉଛି ଆମ ପୁରୀ, ଖାଇଦେବା। ଆଉ ପୁରୀରୁ ଟିକେ ଆଗ ଷ୍ଟାର୍ଟ କରିଦେବା। ଇଏ ମହାଶୟଙ୍କୁ ଦେଖ, ରାତି କେତେବେଳେ ଶୋଇଲା? ରାତି 10ଟା ନା 10:30ରେ ଶୋଇକି ଉଠୁଛି। ତାର ଏଠି ଗୋଟେ ଟିକିଲି, ଏଠି ଗୋଟେ ଟିକିଲି। ପୁରୀ ଷ୍ଟାର୍ଟ କରିଦେବା। ବଢ଼ିଆ ହେଇଛି। ଖାଅ, ଖାଉନୁ।
ଆଉ ଟିକେ। ମୁଁ ଖାଇନି।
ହଁ, ଏତିକ ଜିନିଷ ଭିତରେ ବୋଉ ପୁଣି ଆଣି ଦେଇଗଲେ
ଆପେଲ।
ଆପେଲ।
କଣ?
ଆଉ ମିଠା।
ସୁନପାମ୍ପୁଡ଼ି ଖାଇବ?
କେତେ ଖାଇବ? ହଁ।
ସୁନପାମ୍ପୁଡ଼ି।
ନା ନା, ଏବେ ଖାଇନି, ପେଟ ନା କ'ଣ? ଏ ଭଗବାନ! ବୋଉ, ଭାଇ ଭାବୁଛନ୍ତି ମତେ ସୁନପାମ୍ପୁଡ଼ି ଦିଅ, ବୋଉ କହୁଛନ୍ତି ନାଇଁ ନାଇଁ। ନାଇଁ, ଦିଅ ନା, ଦିଅ ନା, ଖାଇପାରିଲେ ହବ ନା ତ ଦିଅ ନା। ନାଇଁ, ଭାଇଙ୍କି ଦିଅ, ଭାଇଙ୍କି ଦିଅ ପିଠା, ଭାଇ ଖାଇବେ। ନାଇଁ ନାଇଁ, ସୁନୁ ପାମ୍ପୁଡ଼ିଟା ଦେଇଦିଅ, ଭାଇଙ୍କର ହେଇଯିବ। ଆମ ସକାଳୁ ସକାଳୁ ସବୁ ଖାଇବା ପିଇବା ସରିଗଲା। ଆମେ ଟିକେ ପଇସା ଯାଉଛୁ କୋଉଠିକି? ଚାନ୍ଦବାଲି। ସେଠି କ'ଣ କିଣା କିଣି ଅଛି, ଚାଲ। ପିହୁ ବାହାରି ସାରିଲେଣି। ପିହୁ ବାହାରିକି ଗାଡ଼ିଟା ପୋଛି ଦେଉଛନ୍ତି। ଗାଡ଼ି ପୋଛିକି ଯିବା। ଆଉ କୋଉଠିକି ଯିବା?
ଚାନ୍ଦବାଲି।
ଚାଲ। ଦେଖ, ବୋଉ ସାଡ଼େ କ'ଣ କରୁଛନ୍ତି ଦେଖ। ବୋଉ, କ'ଣ କରୁଛ? ଆମେ ଯାଉଛୁ। ବୋଉ ତାଙ୍କ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆମେ ବୋଉଙ୍କୁ କହିଦେଇ ଆଇଲୁ, ଯିବା। ଗାଡ଼ି ପୋଛା ସରିଗଲା, ଚଲ ଗାଡ଼ି ଚଲ।
ବାହାର କର ଗାଡ଼ି।
ହଁ।
ଚାଲ, ବାହାରିଲୁ ଏବେ। ଚାଲିଲୁ ଏବେ ଆମେ ଟିକେ ଚାନ୍ଦବାଲି। ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। କାଳୀ ପୂଜା, ହଁ, ଏଇଟା କାଳୀ ମନ୍ଦିର। କାଳୀ ମନ୍ଦିର ଆସି ପହଞ୍ଚିଗଲୁ। ପାର୍ଲର ଆଗରେ ଅଛି, ଚାଲ।
ଫାଇନାଲି ଆମେ ଆସି ଚାନ୍ଦବାଲିରେ ପହଞ୍ଚିଗଲୁ। ପିହୁ ଯାଉଛି ସେ ପାର୍ଲର ଯାଉଛି, ପାର୍ଲରରେ ସଜ ହେଇକି ସେ ବାହାରିବ। ଆଉ ପଳେଇ ଆସିଲେ ଗିଫ୍ଟ ପାଇଁ। ଇଏ ତାଙ୍କର ପାର୍ଲରରୁ ତାଙ୍କର କ'ଣ ସଜବାଜ ହେଇକି ଗୋଟେ ଥୁଆ ଅଲରେଡ଼ି, ଏଟା ଥୁଆ ସରିଲାଣି, ଗୋଟେ ନିଆ ବୋଇଲେ ସେଟା ବି ବାସ୍ତବ ନା?
ନେବି ବା।
ବଜିଲା, ବଜିଲା, ବଜିଲା। ସାଉଣ୍ଡଟା କହ, ହଁ କହ।
ହ୍ୟାଲୋ।
ଓଇ।
ଓଇ।
ଅଲରେଡ଼ି ସେ ଗୋଟେ ତା ପ୍ୟାକିଂ ଥୁଆ ହେଇଗଲା। ଆଉ ଗୋଟେ କ'ଣ ଗିଫ୍ଟ ଦେଖିକି
ମୁଁ କହିଲି ତାକୁ କହିଲୁ।
ବାଛ ବାଛ, କ'ଣଟା ବାଛ। ଗିଫ୍ଟ ହେଇଗଲା ରେଡ଼ି। ଆମେ ତ ତାକୁ ଓପନ୍ କରି ଦେଖେଇଲୁନି, ଶୁଭମ ଭାଇ ତାର ଓପନ୍ କରି ଦେଖେଇବ ଆଉ।
ଭାଇ ତାର ଓପନ୍ କରିବ।
ଏଥିରେ ହଳଦିଆ ବକ୍ସରେ କ'ଣ ଅଛି ଆଉ ଇଏ ଯେଉଁ ପ୍ୟାକେଟ୍, ମିଠା ପ୍ୟାକେଟ୍ରେ କ'ଣ ଅଛି? ଯେ କହିବ ମିଠା ପ୍ୟାକେଟ୍ଟା।
ପ୍ୟାକେଟ ମିଠା ହିଁ ଅଛି।
ବକ୍ସଟା ପୁରା ମିଠା, କିଲିକିଆ ମିଠା ପ୍ୟାକେଟ।
ଶୁଭମ ଭାଇ ତାର ଖୋଲିକି ଦେଖେଇବ ଆଉ ସେଥିରେ କ'ଣ ଅଛି ଆଉ। ଚାଲ, ହେଇଗଲା ସବୁ ରେଡ଼ି, ଦେଖା ହେଇଗଲା। ଆଉ ତା ଜିନିଷ ବି ଅଛି ପଇସା। ଆମେ ମାର୍କେଟରୁ ସେ ବାହାରିଯିବୁ। ଆଉ କିଛି କିଣାକିଣି କେମିତି କ'ଣ ଅଛି, ଯାହା ଅଛି କିଣିଦେବୁ, ତାପରେ ଆମେ ବାହାରିକି ପଳେଇବୁ। ଯିବା ଚାଲ। ସବୁ କିଣାକିଣି ସାରିକି ପିହୁଙ୍କ ଘରକୁ ଫେରିଲୁ। ପିହୁ ମତେ କିନ୍ତୁ କିଛି ଖାଇବାକୁ ଦେଲାନି।
ମତେ ଜମା କିଛି ଖାଇବାକୁ ଦେଲା ନାହିଁ ପିହୁ।
ମୁଁ ମୋ କଥା କହିବି ସାଙ୍ଗେ ମତେ ସେଇଟା ନେଇକି ସେଇଟା ଆଣିଦେବି ସିଧା ସିଧା ମୁଁ ଖାଇ ଦେଇଥାନ୍ତି।
କଣ କରିବ କୁହ? ତାଙ୍କ ଘରକୁ ମତେ ଡାକିଛି, କିନ୍ତୁ ସେ ମତେ ଖାଇବାକୁ ଦଉନି।
ହଉ ଚାଲ, ମୁଁ ଆମ ଘରକୁ ଯିବି ଖାଇତେ। ଦେଖ, ମାର୍କେଟ ଗୁଡ଼ା ଭାଙ୍ଗିକି କଣ କରୁଛି।
କେତେ ବଡ଼ ମାର୍କେଟ ଥିଲା ନା?
ଆଉ
ଗଭର୍ଣ୍ଣମେଣ୍ଟ ରୋଡ ଯିବ ନା ଡାଇରେକ୍ଟ କଲିକତା ହବନି।
ହଁ, ସେଇଆଡ଼କୁ ଆଉ ସେଠି ହଉଛି ନା ପୋଲ।
ଡଙ୍ଗା ତ ହେଇଥିବ।
ପୋଲ ହଉଛି ବା। ଟୋଟାଲି ରୋଡ ଭାଙ୍ଗିକି ଛିନଛତ୍ର।
ଟୋଟାଲ ସବୁ ମାର୍କେଟ ଥିଲା ନା?
ହଁ।
ମାନେ ଏମିତି ଆଣିକି ସମସ୍ତଙ୍କୁ ଦେଖଉଛି, ଦେଖ ମୁଁ କଣ ଆଣିଛି।
ପିହୁ, ସୁନୀଲ ଲାଇଭ ସୁନିଲି।
ଭଗବାନ।
କବଉ।
କଲିସା।
କଲିସା।
କଲିସା, କଣ କରୁଛୁ?
ଲିସା, କଣ କରୁଛୁ? ଅଧିକ ରହୁଛି।
ତାର
ଛୋଟ ବେଳୁ ମୋର ସ୍ୱପ୍ନ ଥିଲା, ମୁଁ ଏମିତି ଗୋଟେ ଆଣିବି, ମୁଁ ଯୁଆଡେ ଯିବି ତମକୁ ବନ୍ଦ କରେ। ଯୁଆଡେ ଯିବି ହେଲା, ମୁଁ ଏମିତି ନେବି, ମୋ ବୋଉ ମତେ ଗୁଡେଇ ଗୁଡିଆ ଧରିକି ଆସିବ। କାରଣ ସେଟା 300 ଟଙ୍କା କେତେ କହିଲ? ସେ ସେତେବେଳେ 360 ଥିଲା, ଆଜି ବି 360, ଆଜି ବି 360।
ନା, ଆଜି 360 ନେଇନି।
ସେ 200 କେତେ ନେଲା? କିନ୍ତୁ କହିଲେ କେତେ? 360 କହିଲେ।
ସେ କହିଲେ ହଁ, ବ୍ୟାଟେରୀ ଅଛି, ଚାର୍ଜ ବି ହବ।
ବ୍ୟାଟେରୀ ଥିଲେ।
ମାନେ ଏମିତି ଗୋଟେ ଆସିକି ସମସ୍ତଙ୍କୁ ଦେଖଉଛି କଣ ଆଣିଛି ଆଉ।
ଦେଖିବ, ଆଉ ଗୋଟେ ମ୍ୟୁଜିକ୍
ନା, ଗିଫ୍ଟ ଅଲଗା ଆସିଛି।
ଏଇଟା ମୋର। ମୁଁ କହିଥିଲି ନା, ମନୁ ସେଠି ଆଣିଛି ଗୋଟେ।
ତା ବନ୍ଦ କର।
ମୁଁ କହିଥିଲି ନା, ମନୁ ସେଠି ଗଲେ ମୁଁ ଗୋଟେ ଆଣିବି ନା, ଆପଣ ଦେବେ। କହ କହ କହ, ମୁଁ କହ।
ଏଇଠି କଣ?
ସେଥିରେ ଗୋଟେ ଇଏ ହେଉଛି ଏଣ୍ଟରଟେନମେଣ୍ଟ ନା।
ଯେତେବେଳେ ମୁଁ ଆଗରୁ ଜାଣିଥାନ୍ତି ଏଇଟାକୁ, ତମେ ମୋର ପଇସା ପତ୍ର ସେ ଦେଖିଲେ ମୋ ବୋଉ ତ ଗାଳି କଲେ ନା, ମୋ ପାଖରେ ଦେଖିଦେଇଥାନ୍ତି। ଯେତେବେଳେ ଗାଳି ଇଏ ବଢିଆ ଲାଗିଲା।
ଦେଖ, ଏ ପିଲାକୁ ଦେଖ, ମତେ ମାର୍କେଟରେ କିଛି ଖାଇବାକୁ ଦେଲାନି।
କେତେ ପ୍ରକାର ଖାଇବାକୁ ଦେଲି।
ତୁ ଦେଲୁ, ଲାଜ ମାନୁ ଟିକେ। ବୋଉ କରିଛନ୍ତି।
ଏଇଟା କାଞ୍ଜି। କାଞ୍ଜି ଖାଇଛ କେବେ?
ହୁଁ, ଆମ ଘରେ ସେଇଟା হবে।
ତମେ କହୁଛ ପିତା।
ନାଇଁ, ମୁଁ କହିଲି କଣ ପିତା ଲାଗିବ, ସେ କଥା କହିଲେ।
ନା, ତମ ଘରେ ଏଇଟା ଏଇ ଜିନିଷ ହୁଏ?
ଖାଇଲେ ମୁଁ ଜାଣିଦେବି।
ଏଟା ହୁଏନି। ୟା ଭିତରେ ତମେ ଭାତ ପୁରେଇ ଦିଅ।
ଆଚ୍ଛା, ଏଟା କ'ଣ? କଦଳୀ ଇଏ।
ବାଡ଼ି ଆଳୁ।
ଆଚ୍ଛା।
ବାଡ଼ି ଆଳୁ ପୋଇ ଭଜା, ସାଲଡ଼। ଏଟା କାଞ୍ଜି, ଏଟା ପୋଇ କାଞ୍ଜି ଚୁଚୁଡ଼ା। ଏଇଟା ହଉଛି ଯୋଉ ସରି, କଦଳୀ ଭଣ୍ଡା ଭିତରେ ବାହାରେ। କ'ଣ ଏଟା ତମର କ'ଣ କୁହନ୍ତି?
ମଞ୍ଜା।
ମଞ୍ଜା। ଏଟା ମଞ୍ଜା ତରକାରୀ। ଆଉ ଏଇଟା ତ ତମ ଫେଭରେଟ୍ ଶାଗ।
ଏଟା?
ଏଇଟା ଦହି କଡ଼ି ଯୋଉ ପୋଇ ଛେଞ୍ଚଡ଼ା।
ଓହୋ, ଆଉ ଏଟା ତ ସଜନା ଆଳୁ ଶାଗ ଆଉ ଇଏ।
ସେ ବାଡ଼ି ଆଳୁ ପୋଇ।
ଇଏ ହେଉଛି ପିହୁ ହାଁ ହାଁ ହେଇ ଖାଉଛି ଦେଖ। ଆଉ ସେ ପଟେ ହେଲା ଆମ ଲିସା ଆଉ।
ହଁ, ରୁହ। ଟାଇମ୍ 3:47।
ହଁ, କ'ଣ କରୁଥିଲା ଯାଇ ଜଣେ ମାର୍କେଟରେ? ସେଇ ତାରି ଜିନିଷ ସବୁ ଯାକ ନେଇକି ଯାଇଛି ବୁଲି ବୁଲିକି। ମୋର ଜିନିଷ ଗୋଟେ ବି ନାହିଁ, ଗୋଟେ ବି ଜିନିଷ ମୋର ଜିନିଷ ମିଳିଲାନି। ମୁଁ କିଛି ଆଣିଲିନି, ଖାଲି ଗିଫ୍ଟ ଫିଫ୍ଟ ନେଇକି ଆଇଲି। ସେ ତାର ସଜ ସଜା ହବ, କେଉଁଠି କ'ଣ କରିବ, କ'ଣ ନେଇକି ଯିବ, ତାର ସେଇ ଜିନିଷରେ ସେଇ ହିଁ ଥିଲା। ତୁ ହାଁ ହାଁ ଖାଉନୁ। ଇଏ ହେଉଛି ହାଁ ହାଁ ମଣିଷ। କେତେବେଳେ ମୋ ପାଇଁ ଅପେକ୍ଷା କରିବ, କେତେବେଳେ ଖାଇଦେବ। ମୁଣ୍ଡ ବୁଲା ଯାଏ ସେଇଆ। ହଁ ତ, ରିଅଲ କଥା ଆଉ।
ତମେ କାକୁଡ଼ି ଖାଇବା ଷ୍ଟାର୍ଟ କଲ, ମୁଁ ଭାତ ଖାଇବା ଷ୍ଟାର୍ଟ କଲି।
ସ୍ତ୍ରୀ ହେଲେ କଣ କରିବି? ଓଡ଼ିଶା ରିଅଲ ଫ୍ୟାକ୍ଟ, ସେଇ ଫ୍ୟାକ୍ଟ।
ହଉ।
ହଉ, ଖା। ମାଲୋ, ସିଙ୍ଗାଣି ଫିଙ୍ଗାଣି ଏତେ ପକେଇଦେଲା, ମୁଁ ଆଉ ଖାଇବିନି।
ନ ଖାଅ।
ଖାଇଦେବା, ଯାହା କରୁଛି କରୁ ଆଉ।
ଶାଗଟା ଖାଇଲ।
ଭଲ ଲାଗୁଛି।
ମସ୍ତ ହେଇନି? ବହୁତ ଶାଗଟା ବି ବଢିଆ ହେଇଛି ଶାଗଟା।
ଭଲ ଲାଗୁଛି।
ମୋ ବୋଉର ଟେନସନ, କାହିଁ 4ଟା ବେଳେ ଖାଇଲ?
ନାଇଁ, ଲେଟ୍ ହେଲା।
ଆମର ତ ଖାଉ, ଆମ ଘରେ କେତେବେଳେ ଖାଉ କହିଲ?
ସେମିତି କିଛି ନାହିଁ।